ଜୟ ଜଗନ୍ନାଥ। ନୀଳାଦ୍ରି ବିହାରୀ ଭକ୍ତ ଶିରୋମଣି, କୋଟି ଓଡ଼ିଆଙ୍କ ପ୍ରାଣର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀପୟରରେ ମୋର କୋଟି କୋଟି ପ୍ରଣାମ। ବୁଦ୍ଧି ବଳରେ ବା ଶକ୍ତି ବଳରେ ଭଗବାନଙ୍କ ସଙ୍ଗେ ଯୋଗସ୍ଥାପନ ହୁଏ ନାହିଁ, ବରଂ ଆତ୍ମନିବେଦନ କରି ଏବଂ ଅନ୍ତରରେ ତାଙ୍କୁ ଅଧିଷ୍ଠିତ କରାଇଲେ ତାଙ୍କ ସଙ୍ଗେ ଯୁକ୍ତ ହୋଇପାରିବ। ସର୍ବଦା ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପି ଦେଇ କହିବା, ହେ ପ୍ରଭୁ, ମୁଁ ଯେପରି ପ୍ରତି ମୁହୂର୍ତ୍ତରେ ବୁଝିପାରିବି ଯେ ତୁମେ ମୋର ପାଖେ ପାଖେ ଅଛ ଏବଂ ତୁମ ସଙ୍ଗେ ଯୋଗଯୁକ୍ତ ହୋଇ ଯେପରି ମୁଁ ମୋର ସକଳ ଶକ୍ତି ଓ ଆନନ୍ଦ ଆହରଣ କରେ। ତେବେ ଆଜି ଆସନ୍ତୁ ଶୁଣିବା ଭଗବାନଙ୍କୁ ନିଶ୍ଚିତ ରୂପେ କେମିତି ପାଇବା। ଶେଷ ପର୍ଯ୍ୟନ୍ତ ଶୁଣିବା ପରେ ନିଶ୍ଚୟ ଆପଣଙ୍କୁ ସେଇ ଭାବର କଥା ଭଲ ଲାଗିବ। ତେଣୁ ଲାଇକ୍ ସେୟାର କରିବେ। ସେୟାର କରିବା ଦ୍ୱାରା ମହାପ୍ରଭୁଙ୍କର ଏହି ଭାବର କଥା ସମସ୍ତଙ୍କ ପାଖରେ ପହଞ୍ଚାଇବାର ଆଶା ଟିକକ ରଖିବି ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ଜୀବନ ଥାଇ କ'ଣ ହେବ ଆଜ୍ଞା, ଯଦି ସେ କାଳିଆ ସାଆନ୍ତଙ୍କର ଗୁଣଗାନ ନ କଲା? ଏ ଆଖି ଥାଇ କ'ଣ ଲାଭ, ଯଦି ଚକା ଆଖିକୁ ନ ଦେଖିଲା? ଏ କାନ ଥାଇ କ'ଣ ଅର୍ଥ ଯେ, ଯଦି ସେ କାନ ମହାପ୍ରଭୁଙ୍କ ନାମ ମାଧୁରୀକୁ ଶ୍ରବଣ ନ କଲା? ଆଉ ଏ ପାଦ, ଏ ପାଦ ଥାଇ କି ଲାଭ, ଯଦି ସେ ଶ୍ରୀକ୍ଷେତ୍ରରେ ପାଦ ନ ପକାଇଲା? ସେଇଥିପାଇଁ ତ ଗୋପୀମାନେ କୁହନ୍ତି, ଆଲୋ ଗୋପୀ, ଆଲୋ ସଖୀ, ଏ ଆଖି ଥିବାର ଏକମାତ୍ର ଫଳ ହେଉଛି ଆଖି ପୂରେଇକି ଶ୍ୟାମସୁନ୍ଦରଙ୍କୁ ଦେଖିବା। ଏ ସାରା ସଂସାରର ବନ୍ଧନ ମଳମୂତ୍ର ସଂସାରକୁ ଦେଖି ଦେଖି ଆଖି ଦୂଷିତ ହୋଇଗଲାଣି। ଯଦି ତାଙ୍କର ରୂପମାଧୁରୀକୁ ଆମେ ଅମୃତବତ ପାନ ନ କରିବା, ତେବେ ଏ ଆଖି ଥାଇ କି ଲାଭ? ଦର୍ଶକ ବନ୍ଧୁ, ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ମଣିଷ ସେହି ପରମ ପୁରୁଷୋତ୍ତମଙ୍କୁ ହୃଦୟଙ୍ଗମ କରନ୍ତୁ, ତାଙ୍କୁ ପାଇବାକୁ ଅଦମ୍ୟ ଚେଷ୍ଟା କରନ୍ତୁ, ତାଙ୍କ ପ୍ରେମାନନ୍ଦ ରସକୁ ଟିକେ ଆସ୍ୱାଦନ କରନ୍ତୁ। ଏ ସଂସାରର ମୋହମାୟା ତ୍ୟାଗ କରି ତାଙ୍କୁ ହୃଦୟରେ ଜଡ଼ାଇ ଧରନ୍ତୁ। ଦର୍ଶକ ବନ୍ଧୁ, ତାଙ୍କ କଥା କହିବାର ଧୃଷ୍ଟତା କରିଛି। ସେ ଯନ୍ତ୍ରୀ, ମୁଁ ଯନ୍ତ୍ର। ତୁମେ ଯନ୍ତ୍ରୀ, ମୁହିଁ ଯନ୍ତ୍ର, ତୁମେ ତ ଜଗତନାଥ, ତୁମେ ତ ଜଗତନାଥ। ଯନ୍ତ୍ରୀ ଯେପରି ଯନ୍ତ୍ରକୁ ପରିଚାଳନା ନ କଲେ ଯନ୍ତ୍ରଟି ଚାଲେ ନାହିଁ, ଠିକ୍ ଭାବରେ ପରିଚାଳିତ ହୁଏ ନାହିଁ, ସେଇଭଳି କୋଟି ବ୍ରହ୍ମାଣ୍ଡର ନାୟକ ରାଜାଧିରାଜ କାଳିଆ ସାଆନ୍ତଙ୍କ ଇଚ୍ଛା ବିନା ଏ ଅଧମ ସେଇ ମଣିମାଙ୍କ କଥାମୃତ ବାଣ୍ଟିବାକୁ ଚାହିଁଲେ ବି କରିପାରିନଥାନ୍ତା। ଯେହେତୁ ସେ ଚାହିଁଛନ୍ତି ଏବଂ ଯେଉଁପରି ଭାବରେ ତାହା କରାଇଲେ ତାହା କରିଛି, ତେଣୁ ଏ ଧୃଷ୍ଟତା ମୋ ଦ୍ୱାରା ହୋଇଛି। ମୁଁ ସ୍ୱୀକାର କରୁଛି, ମୁଁ ଗ୍ରହଣ କରୁଛି ଯାହା ବି ଦୋଷାଦୋଷ ମୋର ହୋଇଛି। ମୁଁ ମଥାପାତି ଦୋଷ ସ୍ୱୀକାର କରୁଛି। କେବଳ ଏତେ ସୁନ୍ଦର କଥାମୃତକୁ ମୁଁ ମୋ ଭିତରେ ରଖିପାରିଲି ନାହିଁ। ଭୁଲ ହେଉ ବା ଠିକ୍, ସବୁ କହିଦେଇଗଲି। ଯଦି କେଉଁଠାରେ ତ୍ରୁଟି ରହିଛି, ତେବେ ସୁଧାରିବାକୁ ଟିକେ ସମୟ ଦେବେ ଆଉ କ୍ଷମା କରିବେ। ଆଉ ସବୁ ତ୍ରୁଟିକୁ ସେଇ ପରମ ପ୍ରେମମୟଙ୍କ ଶ୍ରୀପୟରରେ ଅଜାଡ଼ି ଦେଇ କୋଟି କୋଟି ବାର କ୍ଷମା ପ୍ରାର୍ଥନା କରିବି। ଏଠାରେ ପଣ୍ଡିତ ଶ୍ରୀ ଆଶୁତୋଷ ମିଶ୍ରଙ୍କ ନିଜର ଭାବ କଥାକୁ ଆପଣମାନଙ୍କ ନିକଟରେ ରଖିବାକୁ ଯାଉଛି। ଜଣେ ବିଶିଷ୍ଟ ମହାତ୍ମା ଶ୍ରୀକ୍ଷେତ୍ରକୁ ଆସିଥିଲେ। ସେ ସମୟରେ ପଣ୍ଡିତ ଶ୍ରୀ ଆଶୁତୋଷ ମିଶ୍ର ତାଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ସେ ହେଉଛନ୍ତି ଦଣ୍ଡୀ ସନ୍ନ୍ୟାସୀ। ପଣ୍ଡିତ ଆଶୁତୋଷ ମିଶ୍ର ତାଙ୍କୁ ଦର୍ଶନ କରି ଦଣ୍ଡବତ ପ୍ରଣାମ ଜଣାଇଲେ। ବିଶିଷ୍ଟ ଦଣ୍ଡୀ ସନ୍ନ୍ୟାସୀ ହିନ୍ଦୀରେ କଥାବାର୍ତ୍ତା କରିଥାନ୍ତି। ପଣ୍ଡିତ ଶ୍ରୀ ମିଶ୍ର ସେଇ ମହାତ୍ମାଙ୍କ ସହ ହିନ୍ଦୀରେ ବାର୍ତ୍ତାଳାପ କରିଲେ। ସେ ତାଙ୍କୁ ପଚାରିଲେ, ମହାରାଜଜୀ, ଆପଣଙ୍କ ଶ୍ରୀଚରଣରେ ସାଷ୍ଟାଙ୍ଗ ପ୍ରଣାମ। ମୋର ଗୋଟିଏ ମାତ୍ର ପ୍ରଶ୍ନ ରହିଛି, ଗୋଟିଏ ମାତ୍ର ଜିଜ୍ଞାସା ଅଛି। ମୁଁ ଜଗନ୍ନାଥଙ୍କର ପ୍ରିୟ କେମିତି ହେବି? ଏତିକି ମୋର ଆପଣଙ୍କୁ ପ୍ରଶ୍ନ। ଜାଣିଛନ୍ତି ସେ କ'ଣ କହିଲେ? ସେ କହିଲେ, ବେଟା, निहारते रहो, निहारते रहो, निहारते रहो। पता है, निहारने के बाद उनको हृदय में बैठा लो। କି ସୁନ୍ଦର ଭାବର କଥା! ଦର୍ଶକ ବନ୍ଧୁ, यहाँ निहारना का अर्थ क्या है?
ଏଠାରେ ଦୁଇଟି ଅର୍ଥ ହେଉଛି, ମହାପ୍ରଭୁଙ୍କୁ ଦେଖିବା ଆଉ ମହାପ୍ରଭୁଙ୍କୁ ଆଖିରେ ପିଇଯିବା। ଆଖିରେ ପିଇଯିବା ଅର୍ଥ ନିହାରନା। ଆମେମାନେ ତ ଜଗନ୍ନାଥଙ୍କୁ ଦେଖୁଛେ, ଦର୍ଶନ କରୁଛେ, କିନ୍ତୁ ପିଉନେ। ଆଉ ଯେଉଁଦିନ ଆମେ ପିଇବା ଆରମ୍ଭ କରିବା, ଗରୁଡ଼କୁ କୁଣ୍ଢେଇକି ତାଙ୍କର ସେ ବିପୁଳ ଚକାନୟନ, ତାଙ୍କର ସେ ରଙ୍ଗ ଅଧରକୁ ଦେଖିବା, ଖାଲି ଦେଖିବାନି, ସେ ରୂପ ସୁଧାକୁ ପିଇଯିବା, ତେବେ ବୁଝିବା ସେ ମହାପ୍ରଭୁ କ'ଣ। କ୍ଷଣ କ୍ଷଣ ବଦଳି ଯାଉଥିବା ସେହି ରୂପ ମାଧୁର୍ଯ୍ୟ, କେତେବେଳେ କ'ଣ ସେ ରୂପ ଦିଶିଯାଆନ୍ତି ତାହା ଅବର୍ଣ୍ଣନୀୟ। କ'ଣ ସେ ରୂପରେ ଅଛି କୁହନ୍ତୁ ତ? କାଠର ଦେହକୁ ପଥର ଛାତି, କଳା ମୁହଁ ସତେ ଉଆଁସ ରାତି, ଭୁଜ ନୁହେଁ ଯେହ୍ନେ ଶଗଡ଼ ଦଣ୍ଡା, ଚାଲୁଣି ଆଖିକୁ ମନଟା ହୁଣ୍ଡା। ତଥାପି କାହିଁ ଯେତେ ଦେଖୁଥିଲେ ଏମନ୍ତ ବଦନ, ମନ ମୋର ଜମା ବୁଝଇ ନାହିଁ, ମନ ମୋର ଜମା ବୁଝଇ ନାହିଁ। ଦର୍ଶକ ବନ୍ଧୁ, ସେ ମହାତ୍ମା ଗୋଟିଏ ବାକ୍ୟ ଶ୍ରୀ ମିଶ୍ରଙ୍କୁ କହିଥିଲେ, ଆଉ ମଣିମାଙ୍କୁ ପାଥେୟ କରି ଶ୍ରୀ ମିଶ୍ର ସମସ୍ତ ଜଗତବାସୀଙ୍କୁ ନିବେଦନ କରିଛନ୍ତି। କହିଛନ୍ତି, ଯେତେବେଳେ ମଣିମାଙ୍କୁ ଦର୍ଶନ କରିବା ସେତେବେଳେ ତାଙ୍କୁ ନିହାରିବା, ମାନେ ତାଙ୍କ ରୂପ ମାଧୁରୀକୁ ଏହି ଚର୍ମଚକ୍ଷୁରେ ପିଇଯିବା। ଦେଖିବା ଆଉ ନିହାରିବା ଭିତରେ ବହୁତ ପ୍ରଭେଦ ରହିଛି। ଦେଖିବା ଅର୍ଥ ରୂପ ମାଧୁରୀକୁ ଦେଖି ପୁଣି ଭୁଲିଯିବା, କିନ୍ତୁ ଆଖିରେ ନିହାରିବା ଅର୍ଥ ରୂପ ମାଧୁରୀକୁ ଆଖିରେ ପିଇଯିବା, ଯାହାକୁ ହେରିବା ମଧ୍ୟ କୁହନ୍ତି। ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଥାନ୍ତି, ସେତେବେଳେ ହେରା ପଞ୍ଚମୀ ନୀତି ପାଳିତ ହୋଇଥାଏ। ମାତା ଲକ୍ଷ୍ମୀ ଶ୍ରୀ ମନ୍ଦିରରୁ ବିମାନରେ ବାହାରି ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଯାଇଥାନ୍ତି। ସେହି ନୀତିକୁ ହେରା ପଞ୍ଚମୀ କୁହାଯାଏ। ଏଠାରେ ହେରିବା ମାନେ ଲକ୍ଷ୍ମୀ ନିଜର ପଦ୍ମନେତ୍ରରେ ମହାପ୍ରଭୁଙ୍କୁ ପିଇ ଯାଆନ୍ତି, ସେଇଥିପାଇଁ ତ ନାମ ରହିଛି ହେରା ପଞ୍ଚମୀ। ଆମେମାନେ ସେଇଭଳି ମଣିମାଙ୍କର ଚକାନୟନକୁ ଏ ଚର୍ମନେତ୍ରରେ ପିଇଯିବା। ସତେ ଅବା ଏ ଦୁଇଟା ଆଖି ପାତ୍ର ହୋଇଯିବ, ଆଉ ଏ ପାତ୍ର ମଧ୍ୟରେ ମହାପ୍ରଭୁଙ୍କ ରୂପ ସୁଧା ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେଉଥିବ, ଭର୍ତ୍ତି ହେଉଥିବ, ଆଉ ଦୁଇଟି ପଲକ ଦ୍ୱାରା ଆଖି ବନ୍ଦ ହୋଇଯିବ। ମାନେ ମହାପ୍ରଭୁଙ୍କ ରୂପସୁଧାକୁ ଆଖି ଦ୍ୱାରା ପାନ କରି ଏହାକୁ ପଲକ ଦ୍ୱାରା ଘୋଡ଼ାଇ ଦେବା। ଯେତେବେଳେ ଆଖି ବୁଜିଲେ ବି ସେହି ଚକାନୟନ ଦୃଶ୍ୟମାନ ହେଉଥିବେ, ଆଉ ମହାପ୍ରଭୁ ଆଖି ମାଧ୍ୟମରେ ଯାଇ ହୃଦୟ ଭିତରେ ବସିଯିବେ। ମହାପ୍ରଭୁଙ୍କର ଏ ପ୍ରକାର ଭାବକୁ ଯେ ନିଜ ଜୀବନରେ ଗ୍ରହଣ କରିବ, ସେ ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କ ପ୍ରିୟତ୍ୱ ଲାଭ କରିବ। ଜଗନ୍ନାଥଙ୍କ ପ୍ରିୟ ହେବାର ଏହା ଏକମାତ୍ର ବାଟ ହେଉଛି ତାଙ୍କୁ ଚକ୍ଷୁ ଦ୍ୱାରା ପିଇଯିବା। ଦେଖିବେ ତ ତାଙ୍କୁ ଦେଖିବେ, ଆଉ କାହାକୁ ନୁହେଁ। ଏ ପ୍ରକାର ଭାବ ରଖିଲେ ଏ ମାୟା ମୋହ ସଂସାରରୁ ତରିଯିବାର ସାଧ୍ୟ ଆଉ କିଛି ହେଲେ ନାହିଁ। ଯେଉଁଠି ସବୁ ଦେବାଦେବୀ ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ବିରାଜମାନ, ତାଙ୍କୁ ନିତ୍ୟ ଦର୍ଶନ ନିମନ୍ତେ ଯେଉଁ ଦେବତାମାନେ ଦେବୀମାନେ ଶ୍ରୀକ୍ଷେତ୍ରରେ ବାସ କରୁଛନ୍ତି, ତାହାଠୁ ଭଳି ପୁଣ୍ୟକ୍ଷେତ୍ର ଆଉ ଏ ଜଗତରେ ନାହିଁ। କାଶୀ, ବୃନ୍ଦାବନ, ମଥୁରା, ଦ୍ୱାରିକା କେଉଁଠାକୁ ଯିବା ଦରକାର ନାହିଁ। ଯିବୁ ତ ପୁରୀ ଶ୍ରୀକ୍ଷେତ୍ର ଯିବୁ, ଦେଖିବୁ ତ ମଣିମାଙ୍କୁ, ଦର୍ଶନ କରିବୁ ତ ମଣିମାଙ୍କୁ, ଶୁଣିବୁ ତ ମଣିମାଙ୍କୁ, ଲୀଳା କହିବୁ ତ ମଣିମାଙ୍କ କଥା। ତୁମଠୁ ଆରମ୍ଭ ତୁମଠି ଶେଷ, ତୁମେ ମୋର ଭୋକ ତୁମେ ହିଁ ଶୋଷ, ତୁମଠାରୁ ଦିନ ତୁମଠି ରାତି, ତୁମେ ଏକା ଗତି ତୁମେ ମୁକତି। ତୁମ ବିନା କିଏ ମୋର, ତୁମ ନାମ ଗାଇ ତୁମ ରଜେ ହେବି, ତୁମେ ଏକା ମୋର ମୁଁ ତୁମର। ହେ ମଣିମା, ତୁମେ ମୋର, ମୁଁ ତୁମର। ହେ ଦର୍ଶକ ବନ୍ଧୁ, ଜଗନ୍ନାଥ ଆମର, ଆମେ ଜଗନ୍ନାଥଙ୍କର। ଆମ ଜଗନ୍ନାଥ ଯଦି ଆମ ପାଖରେ ଅଛନ୍ତି, ତେବେ ଆମେ ତାଙ୍କୁ ଛାଡ଼ି କୁଆଡ଼େ ଯିବା ଆଜ୍ଞା? ମହାପ୍ରଭୁ ଏତିକି କୃପା କରିଥାନ୍ତୁ, ଯେତେବେଳେ ସେ ଚାହିଁବେ ଆମକୁ ଦର୍ଶନ ଦେବା ପାଇଁ, ଆମେ ଯେପରି ସେଇ କ୍ଷଣି ତାଙ୍କ ପାଖରେ ପହଞ୍ଚି ଯାଉ। ଆମେ ଓଡ଼ିଆ, ଆମ ଓଡ଼ିଆଙ୍କର ଦେବତା ହେଲେ ଜଗନ୍ନାଥ। ଆମ ଏନ୍ତୁଡ଼ିରେ ଜଗନ୍ନାଥ, ଆମ ଏକୋଇଶିଆରେ ଜଗନ୍ନାଥ, ଆମ ଜୁଇରେ ଜଗନ୍ନାଥ, ଆମ ଏକାଦଶାହରେ ଜଗନ୍ନାଥ, ବର୍ଷ ପୁରାଣୀରେ ଜଗନ୍ନାଥ, ମୃତକ ବର୍ଷିକିଆରେ ବି ଜଗନ୍ନାଥ। ତାଙ୍କୁ ବାଦ ଦେଇ ଆମ ଚିନ୍ତା ଚେତନାରେ କିଛି ବି ହୋଇନପାରେ। ଜଗନ୍ନାଥ ଆମର ଜୀବନ, ଜଗନ୍ନାଥ ଆମର ମରଣ। କିଏ କହୁଛି ମହାପ୍ରଭୁଙ୍କୁ ଡାକିଲେ ଶୁଣନ୍ତି ନାହିଁ? कौन कहता है भगवान आते नहीं, हम मीरा के जैसे बुलाते नहीं। अच्युतं केशवं कृष्ण दामोदरं राम नारायणं जानकी वल्लभम्। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।